ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା, କ'ଣ ଡିସ୍କସ୍ କରିବା? ଯେଉଁ ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ଯେଉଁ ପାର୍ଟ 2ଟା ଆମେ ଡିସ୍କସ୍ କରିବା। କାହିଁକିନା ପାର୍ଟ 1 ଆମେ ଆନ୍ଦୋଳନ ଆରମ୍ଭ ଯାଏ ସରିଥିଲା, ବିସ୍ତାର ଆଜି ଆନ୍ଦୋଳନ ବିସ୍ତାରଟା ଆଜି ଆମେ ଷ୍ଟାର୍ଟ କରିବା। ଯଦି ତୁମେ ପଢ଼ି ନ ଯାଏ, ଯାଇକି ପ୍ଲେଲିଷ୍ଟ କାଢ଼ିକି କ'ଣ ହେବ, ପଢ଼ିଦେବ, ହେଲା। କାହିଁକିନା ମୁଁ ଗୋଟେ ଗୋଟେ କରି ତୁମକୁ ବୁଝେଇଛି। ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ପିଲାମାନେ, ଯଦି ତମେ କିମ୍ବା ତୁମ ଭାଇ ଭଉଣୀ ଯିଏ ବି ସପ୍ତମ ଷଷ୍ଠରୁ ଦଶମ ଶ୍ରେଣୀ ପଢ଼ୁଛ, ମନେକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ଏଠି ରେଗୁଲାର କ୍ଲାସ୍ ହେଉଛି, ପୁରାପୁରି ଫ୍ରିରେ ତୁମେ ପାଠ ପଢ଼ିପାରିବ, ବୁଝିଲ? ତ ଏବେ ତୁମ ସମୟ ବର୍ବାଦ କରିମି, ତାହେଲେ ଏବେ ପାଠ ପଢ଼ିବା। ଦେଖ, ଆନ୍ଦୋଳନ ବିସ୍ତାର ମାନେ ଯେଉଁ ଆନ୍ଦୋଳନ ହେଉଥିଲା, ଆଇନ ଅମାନ୍ୟ ଆନ୍ଦୋଳନ, ସେ କେମିତି କ'ଣ ସବୁଆଡ଼େ ଖେଳିଗଲା। ମନେକର ଦେଖ, ତୁମ ଟେକାଟା ଛାଟ କେଉଁଠି ଗଡ଼ିଆ ଛାଟ, ଦେଖିବ ତରଙ୍ଗ ସବୁଆଡ଼େ ଖେଳି ହେଉଛି, ଖେଳି ହେଉଛି ନା ଖେଳି ହେଉନି? ସେଇଭଳିଆ ଆନ୍ଦୋଳନର ବିସ୍ତାର କେମିତି କ'ଣ ହେଲା, ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ, କାହିଁକିନା ଆମେ ଆଗରୁ ପଢ଼ି ସାରିଛନ୍ତି ସବୁ। ଆମ ଓଡ଼ିଶା ସାରା, ଦେଶ ସାରା ସମସ୍ତେ ରାଗିକି ଇଂରେଜମାନଙ୍କ ତାଙ୍କ ଜିନିଷ ବ୍ୟବହାର କଲେନି, କଲେଜ ଛୁଆ କଲେଜ ଛାଡ଼ିଦେଲେ। ଯେମିତି ଆମ ଦଶମ ଶ୍ରେଣୀ କଲେଜ ଏଥର କ'ଣ କରାହେଲା, ରାସ୍ତା ବନ୍ଦ କରିମୁ, ସେଇଭଳିଆ ଟାଇପ୍ର ହେଇଥିଲା। ତ ସେଇ ଯେଉଁ ଆନ୍ଦୋଳନ ବିସ୍ତାର କେମିତି କ'ଣ ହେଇଥିଲା ଆମେ ଜାଣିବା। ଦେଖ ଯେ ଗାନ୍ଧିଜୀଙ୍କର ଆହ୍ୱାନ ମନ୍ତ୍ରବର୍ତ୍ତ କାର୍ଯ୍ୟ କଲା। ଯେଉଁ ଗାନ୍ଧିଜୀ ଆହ୍ୱାନ ଦେଲେ ସବୁଆଡ଼େ, ତାଙ୍କ କାମ ଦେଲା। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ଲାଗି ମନା କରିଦେଲେ। କେଉଁଠି କେଉଁଠି ମନେ ରଖିବ ପିଲାମାନେ? କର୍ଣ୍ଣାଟକର, ଗୁଜୁରାଟର, ଉତ୍ତରପ୍ରଦେଶର, ମାଡ୍ରାସ, ବମ୍ବେ, ଏଇସବୁ ଜାଗାରେ କ'ଣ ଲୋକମାନେ ଟିକେଟ୍ ଦେବା ପାଇଁ ମନା କରିଦେଲେ। ଟିକସ ମାନେ କ'ଣ? ଧର ତୁମେ ଦେଉଛ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଦେଉଛ, ସେଗୁଡ଼ା ଟିକସ ଦେବା ପାଇଁ ଡାଇରେକ୍ଟ ମନା କଲେ, ଆମେ ଦେବୁନୁ, ବାସ୍ ଯାହା କରୁଛ କର। ମହାରାଷ୍ଟ୍ର ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। ଯେଉଁ ମହାରାଷ୍ଟ୍ର ସେଠି ଲୋକମାନେ ସେସବୁ କଲେ, ଜଙ୍ଗଲ ଆଇନ ଅମାନ୍ୟ ସବୁ କ'ଣ କଲେ, କାହା କଥା ମାନିଲେନି, ଇଂରେଜମାନଙ୍କ କଥା ସୁଧୁ ଶୁଣିଲେ ନାହିଁ। ଦେଶର ସବୁଆଡ଼େ ଲୋକମାନେ ଚୌକିଦାରୀ କର ଦେବା ପାଇଁ ମନା କଲେ। ବଙ୍ଗ, ବିହାର, ଓଡ଼ିଶା ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହେଲା। ବୁଝିପାରୁଛ ନା? ମାନେ ବଙ୍ଗ, ବିହାର, ଓଡ଼ିଶା ଲୋକମାନେ ଯେଉଁ ଇଂରେଜମାନଙ୍କ ଲୁଗା ବ୍ୟବହାର କରୁଥିଲେ, ଆଉ ବ୍ୟବହାର କଲେ ନାହିଁ, ସବୁ ଫୋପାଡ଼ି ଦେଲେ। ସେ ଆମ ଦେଶକୁ ଆସି ଆମକୁ ଶାସନ କରିବ। ଏହି ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷତ୍ୱ ହେଉଛି ଯେ ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗଦାନ କରିଥିଲେ। ସରୋଜିନୀ ନାଇଡୁ, ବିଜୟ ଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ନେତ୍ରୀଙ୍କ ନେତୃତ୍ୱରେ ଅନେକ ମହିଳା ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ବ୍ରିଟିଶ ଲାଠିର ସାମ୍ନା କରିଥିଲେ। ମାନେ ସେତେବେଳେ ମହିଳା, ସ୍ତ୍ରୀ ଲୋକ ବି ପୁରୁଷମାନଙ୍କ ସହ ମିଶିକି କହିଲେ, ଆମେ ବରଂ ମାଡ଼ ଖାଇମୁ, କିନ୍ତୁ ତମକୁ ଛାଡ଼ିବୁନି, ଇଂରେଜମାନେ ତମକୁ ଛାଡ଼ିବୁନି, ଯାହା ବି ହେଇଯାଉ, ଯେତେ ପିଟୁଛ ପିଟ, କିନ୍ତୁ ତମକୁ ଟୋଟାଲ୍ ଛାଡ଼ିବୁନି। ବୁଝିପାରୁଛ ନା? ଏହି ଆନ୍ଦୋଳନ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପି ଯାଇଥିଲା। ସେଠାରେ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ ଖାନ ଅବଦୁଲ ଗଫର ଖାନ ନେତୃତ୍ୱରେ ଗଠିତ ହୋଇଥିବା ଖୁଦାଇ ଖଦିମଦାର ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ଏଇଟା ମନେ ରଖିବ ଯେ ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଉଥିଲା ପିଲାମାନେ? କାହାକୁ କୁହାଯାଉଥିଲା? ଖାନ ଅବଦୁଲ ଗଫର ଖାନକୁ କୁହାଯାଉଥିଲା। ଏଇ ଦେଖ ତାଙ୍କ ଚିତ୍ର, ବୁଝିପାରିଲ ପିଲାମାନେ? ତାପରେ ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ଥିଲା ୟାଙ୍କ ଦ୍ୱାରା। ସେହିପରି ନାଗାଲାଣ୍ଡର ରାଣୀ ଚୌଧୁରୀଙ୍କ ନେତୃତ୍ୱରେ ମଣିପୁର ଓ ନାଗାମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ସେଥିପାଇଁ ରାଣୀଙ୍କୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା। ବୁଝିପାରୁଛ ନାହିଁ? ଆନ୍ଦୋଳନ ଦମନ ପାଇଁ ସରକାରଙ୍କ ଉଦ୍ୟମ। ଯେଉଁ ଆନ୍ଦୋଳନ ହେଇଥିଲା, ସେଠି ସରକାର କ'ଣ କରୁଥିଲେ? ମାନେ ସରକାର ମାନେ ଇଂରେଜ ସରକାର କ'ଣ କରୁଥିଲେ ଯେ ସେମାନଙ୍କୁ ଏତେ ଯେଉଁ ତାଙ୍କ କଥା କେହି ମାନିଲେନି, କିଛି ଶୁଣିଲେନି, ତ ସରକାର କ'ଣ ଷ୍ଟେପ୍ ନେଇଥିଲା? ଦେଖ, ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରିଥିଲେ। ନିରୀହ ଜନତା ଉପରେ ଗୁଳି ବର୍ଷଣ ଓ ଲାଠି ଚାଳନା କରାଯାଇଥିଲା। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ ପ୍ରଭୃତି ନେତାମାନଙ୍କ ସମେତ ବହୁ ସଂଖ୍ୟକ ସତ୍ୟାଗ୍ରହୀଙ୍କୁ ଗିରଫ କରାଗଲା। ସେ ଯେଉଁ ଏମିତି ଆନ୍ଦୋଳନ ହେଲା, ସେଥିପାଇଁ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ, ଏମାନେ ଯେଉଁମାନେ ବଡ଼ ବଡ଼ ନେତା, ତାକୁ କ'ଣ କଲେ? ନେଇକି ଜେଲ୍ ଭିତରେ ପୁରେଇଦେଲେ। ବୁଝିପାରିଲ? କାରଣ ଏମାନେ ଥିବେନି ତ ଆଉ ହେବନି ଶାସନ, କେହି ୟାଙ୍କ କଥା ମାନିନି, ଆଉ ଆନ୍ଦୋଳନ ବନ୍ଦ ହେଇଯିବ, ସେ ଭାବିକି ସେମାନେ ଜେଲରେ ପୁରେଇଦେଲେ। ତାପରେ ଦେଖ, ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା। କଂଗ୍ରେସ ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କଲେ। ଇଂରେଜ ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଶକ୍ତି ପ୍ରୟୋଗ କରି ମଧ୍ୟ ସଫଳ ହୋଇନଥିଲେ। ଆଇନ ଅମାନ୍ୟ ଆନ୍ଦୋଳନର ଅବସାନ ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ଥିଲା। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର ଚେଷ୍ଟା କଲା। କହିଲା, ଏମାନଙ୍କୁ ଯଦି ଆମେ ମାରପିଟ କରିବା, ଆମେ ପାରିବାନି, ଇଂରେଜ ସରକାର କହିଲା। ସେଥିପାଇଁ କ'ଣ କଲେ? ଏମାନଙ୍କୁ କ'ଣ କରିବା, ମାନେ ଭାଗ ଭାଗ କରିଦେବା। ଭାଗ ଭାଗ କରିଦେବା, କରିଦେଲେ ଏମାନଙ୍କୁ ଅଲଗା ଅଲଗା ହେଇଯିବେ। ତାପରେ ଦେଖ ଫଳାଫଳ ଯେଉଁ, ତାପରେ କ'ଣ ହେଲା? ଯେଉଁ ଆମର ଚାଲିଥିଲା ଏଠି ଆଇନ ଅମାନ୍ୟ ଆନ୍ଦୋଳନ, ତା ରେଜଲ୍ଟ କ'ଣ ହେଲା ଦେଖ। ପ୍ରଥମ ଗୋଲ ଟେବୁଲ ବୈଠକ, ମାନେ ଫାଷ୍ଟ ଗୋଲ ଟେବୁଲ ବୈଠକରେ କ'ଣ ହେଇଥିଲା? ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟଙ୍କର ହୃଦବୋଧ ହେଲା। ମାନେ ଯେ ବଡ଼ଲାଟ, ସେ ଭାବିଲେ ଏମାନଙ୍କୁ ଶକ୍ତି ପ୍ରୟୋଗ କଲେ ଏମାନେ ଅଟିକେ ନାହିଁ। ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲେ। କିନ୍ତୁ ଏଥିରେ କଂଗ୍ରେସ ଯୋଗ ନ ଦେବାରୁ ଏହା ବିଫଳ ହେଲା। ସେମାନେ ଗୋଲଟେବୁଲ ବୈଠକ ଡାକିଲେ ନା, ଯାହା ହେଉଛି ହଉ, ଆମେ ଟିକେ ମାନେ ବୁଝାମଣା କରିଦେବା ଆଉ, କିନ୍ତୁ ଆମ କଂଗ୍ରେସ ଯେଉଁ ମିଶିଲା ନାହିଁ, କହିଲେ ଆମେ ମିଶିବୁନି। ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଲେ। କହିଲେ ଯେଉଁ ଗାନ୍ଧିଜୀଙ୍କୁ ପୁରେଇଥିଲେ ଜେଲରେ, କହିଲେ ଯଦି ଗାନ୍ଧୀକୁ ଆମେ ନ ଛାଡ଼ିବା ତାହେଲେ କ'ଣ ହେବ? ଆଉ ଶାସନ ମାନେ ଯେଉଁ ଗୋଲଟେବୁଲ ବୈଠକ ହେବନି, ନହେଲେ ଆନ୍ଦୋଳନ ସେମିତି ଚାଲିଥିବ, କୁଆଡ଼େ କିଛି କାମ ହେବ ନାହିଁ। ସେଇଥିପାଇଁ ତାଙ୍କୁ ଛାଡ଼ିଦେଲେ। ବୁଝିପାରୁଛ ନାହିଁ ପିଲାମାନେ? ତ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଗାନ୍ଧୀ ଇରୱିନ୍ ଚୁକ୍ତିରୁ ଷ୍ଟାର୍ଟ କରିବା। ବୁଝିଲ ତ? ପାଠ ନିଶ୍ଚୟ ବୁଝା ପଡ଼ୁଥିବ। ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଏପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।